ଥମିବାର ନାଁ ନେଉନାହିଁ କୁସ୍ତି ଝଡ଼। ଅର୍ଜୁନ ପୁରସ୍କାର ଫେରାଇଲେ ବିନେଶ ଫୋଗଟ। କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ ପରେ ମହିଳା କୁସ୍ତି ଯୋଦ୍ଧା ବିନେଶ ଫୋଗଟ ଏବେ ତାଙ୍କ ଖେଳରତ୍ନ ଫେରାଇ ଦେଇଛନ୍ତି। କୁସ୍ତି ଯୋଦ୍ଧାଙ୍କ ପ୍ରତି ହେଉଥିବା ବ୍ୟବହାରକୁ ବିରୋଧ କରି ଏଭଳି ପଦକ୍ଷେପ ନେଇଛନ୍ତି ବିନେଶ। ଶନିବାର ଦିଲ୍ଲୀର କର୍ତ୍ତବ୍ୟ ପଥରେ ସେ ନିଜ ପୁରସ୍କାର ଓ ପଦକ ରଖି ଘରକୁ ଫେରି ଯାଇଥିଲେ। ପୁରସ୍କାର ଫେରାଇବା ପାଇଁ ଭିନେଶ ପିଏମ୍ଓକୁ ଯାଉଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ତେଣୁ କର୍ତ୍ତବ୍ୟ ପଥରେ ଭିନେଶ ଫୋଗଟ ନିଜ ଅର୍ଜୁନ ପୁରସ୍କାର ଓ ଖେଳରତ୍ନ ଆୱାର୍ଡକୁ ଥୋଇଦେଇ ଚାଲି ଆସିଛନ୍ତି। ମହିଳା ଯୋଦ୍ଧାଙ୍କ ଯୌନ ଶୋଷଣ ଅଭିଯୋଗ ପରଠୁ ଭାରତୀୟ କୁସ୍ତି ଦୁନିଆରେ ଆରମ୍ଭ ହୋଇଥିବା ବିବାଦ ଏବେ ଆହୁରି ବିବାଦୀୟ ହୋଇପଡ଼ିଛି। ବ୍ରିଜଭୂଷଣଙ୍କ ଘନିଷ୍ଠ ସହଯୋଗୀ ଭାରତୀୟ କୁସ୍ତି ସଂଘର ସଭାପତି ହେବା ପରେ ପ୍ରଥମେ ସାକ୍ଷୀ ମଲିକ କୁସ୍ତି ଛାଡ଼ିବା ପାଇଁ ଘୋଷଣା କରିଥିଲେ। ପରେ ପରେ ବଜରଙ୍ଗ ପୁନିଆ ପଦ୍ମଶ୍ରୀ ଫେରାଇ ଦେଇଥିଲେ। ଭାରତୀୟ କୁସ୍ତି ମହାସଂଘକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଭିନେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଖୋଲା ଚିଠି ଲେଖି ସମଗ୍ର ଘଟଣା ଏବଂ ସଞ୍ଜୟ ସିଂଙ୍କ ନିର୍ବାଚନ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଉକ୍ତ ଚିଠିରେ ଭିନେଶ ମହିଳା କୁସ୍ତି ଯୋଦ୍ଧାଙ୍କୁ ନ୍ୟାୟ ନ ମିଳିବା ପାଇଁ ଦୁଃଖ ପ୍ରକାଶ କରିବା ସହ ଅର୍ଜୁନ ଓ ଖେଳରତ୍ନ ପୁରସ୍କାର ଫେରାଇ ଦେବେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।